ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍ ଟିମ୍ ସିଏସ୍କେ ପାଇଁ ଖେଳିବେ ଓଡ଼ିଆ ପୁଅ। ଆଇପିଏଲ୍ 15 ମହାମିଳନୀରେ ଶୁଭ୍ରାଂଶୁ ସେନାପତିଙ୍କୁ 20 ଲକ୍ଷ ଟଙ୍କାରେ ଚେନ୍ନାଇ ସୁପର କିଙ୍ଗ ମିଳିଛି। ଓଡ଼ିଶା ରଣଜିତ୍ର କ୍ୟାପ୍ଟେନ୍ ହେଉଛନ୍ତି ଶୁଭ୍ରାଂଶୁ। ସବୁଠାରୁ ବଡ଼ କଥା ହେଉଛି, ଶୁଭ୍ରାଂଶୁ ଭାରତର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ଜଣେ ବଡ଼ ଫ୍ୟାନ୍। ତେବେ ତାଙ୍କ ନେତୃତ୍ୱରେ ଖେଳିବେ ଆଇପିଏଲ୍। ସୂଚନା ଅନୁସାରେ ଆଇପିଏଲ୍ ଅକ୍ସନରେ ଦୁଇ ଓଡ଼ିଆ ଖେଳାଳିଙ୍କ ଚୟନ ହୋଇଥିଲା, ଓଡ଼ିଶାର ଷ୍ଟାଇଲିଶ ବ୍ୟାଟମ୍ୟାନ୍ ଶୁଭ୍ରାଂଶୁ ସେନାପତି ଏବଂ ଅଭିଷେକ ରାଉତ। ତେବେ ଚଳିତ ଆଇପିଏଲ୍ ନିଲାମୀ ଟପିବା ପାଇଁ ପାଞ୍ଚ ଜଣଙ୍କ ନାମ ସୁପାରିଶ କରିଥିଲା ଓଡ଼ିଶା କ୍ରିକେଟ ଆସୋସିଏସନ। ତେବେ ଶୁଭ୍ରାଂଶୁ ସେନାପତି ଏବଂ ଅଭିଷେକ ରାଉତଙ୍କ ନାଁ ଅକ୍ସନ ପାଇଁ ଚୟନ ହୋଇଥିଲା। ଅଭିଷେକ ପୂର୍ବରୁ ରାଜସ୍ଥାନ ପକ୍ଷରୁ ରୟାଲ ମ୍ୟାଚ୍ ଆଇପିଏଲ୍ ଖେଳିଥିବା ବେଳେ ଶୁଭ୍ରାଂଶୁକୁ ଟ୍ରାଏଲ୍ସ ପାଇଁ ଡାକିଥିଲା ଚେନ୍ନାଇ ସୁପର କିଙ୍ଗସ୍। ଆଜି ତାଙ୍କୁ ଅକ୍ସନରେ କିଣିଛି ଦଳ। ଅନେକ ମ୍ୟାଚ୍ରେ ଓଡ଼ିଶାକୁ ବିଜୟୀ କରିଛନ୍ତି ଶୁଭ୍ରାଂଶୁ ସେନାପତି। ରଣଜି ଏବଂ ବିଜୟ ଟ୍ରଫିରେ ତାଙ୍କ ପ୍ରଦର୍ଶନରେ ମଧ୍ୟ ବେଶ୍ ଭଲ ରହିଥିଲା। ତେବେ ଶୁଭ୍ରାଂଶୁ ସେନାପତିଙ୍କୁ ତାଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗ। ସୋ ଫ୍ରେଣ୍ଡସ୍, ଏହା ଥିଲା ଇଣ୍ଡିଆ ଓ ସମସ୍ତ ଖେଳାଳିମାନଙ୍କ ପାଇଁ କିଛି ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତଙ୍କୁ ଆମର ଏହି ଭିଡ଼ିଓଟି ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଇଣ୍ଡିଆ କ୍ରିକେଟର ସମସ୍ତ ତଥ୍ୟ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।